Good afternoon, everyone. Thank you, viewers. ସତ କହିଲେ ଲାଭ କ'ଣ? ବହୁ ଜଣଙ୍କ ମନରେ କୋଶ୍ଚିନ୍ ଅଛି। ଭୟଙ୍କର ସତ କୁହନ୍ତୁନି, ଅପ୍ରିୟ ସତ କୁହନ୍ତୁନି, କିନ୍ତୁ ଡେ ଟୁ ଡେ ଲାଇଫ୍ରେ ତ ସତ କୁହନ୍ତୁ। ହଁ, ମୁଁ ଏଇ ଦୋକାନକୁ ଯାଇଥିଲି, ଏଠି ଟିକେ କାମରେ ଥିଲି କି ଛକରେ ଟିକେ ରହିଯାଇଥିଲି, ଏତିକି ତ କୁହନ୍ତୁ। ଆଟଲିଷ୍ଟ ତ ଭୁବନେଶ୍ୱର ଥାଇକି କୁହନ୍ତୁନି ମୁଁ ବଲାଙ୍ଗୀରରେ ଅଛି। It's funny but it's true. ଯଦି କାହାକୁ ବଞ୍ଚେଇବାକୁ ଅଛି ମିଛ କହିକି, ତାହେଲେ ମିଛ କୁହନ୍ତୁ। ସେ ମିଛ ସତଠୁ ବଳି, ସେ ଅଲଗା କଥା, କିନ୍ତୁ ସତ କହିଲେ ଡେ ଟୁ ଡେ ଲାଇଫ୍ରେ ଲାଭ କ'ଣ? ସତ କହିଲେ ଗୋଟେ ଲାଭ ଅଛି, ଆପଣ ଟେନସନ୍ ଫ୍ରି ରହିବେ। ଜାଣିପାରିଲେ? ସତ କହିଲେ ଏହା ଲାଭ, ଆପଣ କାହାକୁ ବି କ'ଣ କହିଛନ୍ତି, ଆମେ କାହାକୁ କେତେ କ'ଣ କହୁଛେ, କାହାକୁ କ'ଣ ବି କହିଲେ ମନେ ରଖିବା ଦରକାର ନାହିଁ। ଇଏ ବଡ଼ ପଏଣ୍ଟ ନା। ନହେଲେ ଏବେ ତ ଜଣେ ସାତଟା ଲୋକକୁ ସାତଟା କଥା କହୁଛି, ଏମିତି କ'ଣ ମନେ ରହିବ ଏ ସାତଟା ଲୋକକୁ ମୁଁ ଏଇ କଥା କହିଥିଲି ବୋଲି? ସେଇଠି ତ ଅସୁବିଧା ନା, ଫ୍ରାକ୍ସନ୍ ହେଇଯିବ ନା ମାଇଣ୍ଡରେ। ଡେ ଟୁ ଡେ ଲାଇଫ୍ରେ ସତ କହିବା ଉଚିତ, ଯେଉଁଟା କହି ହେବ। କିଛି କିଛି କଥା ଲୁଚେଇବାକୁ ପଡ଼େ, ଲୁଚେଇବା ଦରକାର ନାହିଁ, ଲୁଚେଇବାକୁ ପଡ଼େ। ସମସ୍ତେ ସବୁ ଜାଣିବା ଉଚିତ ନୁହଁ। ଡେ ଟୁ ଡେ ଲାଇଫ୍ରେ ସତ କହିଲେ ଏତିକି ଲାଭ ଯେ ଆମେ କାହାକୁ ବି କ'ଣ କହିଲେ ମନେ ରଖିବା ଦରକାର ନାହିଁ। ବହୁତ ବଡ଼ ପଏଣ୍ଟ ନା।